ସେପ୍ଟେମ୍ବର 1 ତାରିଖ ଡ୍ରାଇଭର ମହାସଂଘ ଆଡ଼ୁ ସବୁ ଜିଲ୍ଲାରେ ସେମାନେ ଗୋଟେ ଗୋଟେ ଦାବିପତ୍ର ଦେବାର ସାଙ୍ଗେ ସାଙ୍ଗେ ସେମାନେ ରେଲି କରିଥିଲେ। ସେଥିର୍ଲାଗି ସେମାନେ ରାଜଧାନୀ ନିକେ ହେଲେ ଉତରବାର ଲାଗି ବାଧ୍ୟ ହେଲେ। ତାରପରେ ନବୀନ ନିବାସ ନିକେ ଯାଇକରି ସେମାନେ ଦାବିପତ୍ର ଜଣାଇଥିଲେ। ତ ସେ ଦାବିପତ୍ରରୁ 5ଟା ଦାବିପତ୍ର ତାଙ୍କର ପୂରଣ ହେଇଛେ। ତ ଆସୁନ୍ ବୁଝି ଜାନ୍ମା, ଝାରସୁଗୁଡ଼ା ଡ୍ରାଇଭର ମହାସଂଘ ମାନେ ଆଜକା ସେଲିବ୍ରେସନ୍ କରୁଛନ୍ ତାଙ୍କର ଦାବିପତ୍ର ପୂରଣ ହେବାର ଯୋଗୁଁ। ତ କାଣା କହୁଛନ୍ ଡ୍ରାଇଭର ମାନେ, ମୁଇଁ ଶିବାନୀ ଦେ, ଆପଣମାନେ ଦେଖୁଛନ୍ ପହରା।
ଆମେ ସେପ୍ଟେମ୍ବର 1ରେ ସବୁ ଡିଷ୍ଟ୍ରିକ୍ଟ, ଆମର ଯେନ୍ ମହାସଂଘର ଯେନ୍ ପୁରା ସଂଘର ସବୁ ଡିଷ୍ଟ୍ରିକ୍ଟରେ ଆମେ ଯେନ୍ ଅଛୁଁ, ଆମେ ସବୁ ଭାଇ ମେମ୍ବର, ତ ଆମେ ସେପ୍ଟେମ୍ବର 1 ତାରିଖ ଆମେ ଦାବୀ ପତ୍ର ଦେଇଥିନୁ, ଯେନ୍ଟା 10ଟା ଦାବି ଥିଲା ଆମର, ତ ସବୁ ଡିଷ୍ଟ୍ରିକ୍ଟରେ ଦେଇଥିନୁ, କଲେକ୍ଟର ସାହେବକେ ସବୁ ଡିଷ୍ଟ୍ରିକ୍ଟରେ ଦେଇଥିନୁ, ଯେନ୍ଟାକି ଆମର କିଛି ଶୁନବାଇ ନାଇଁ ହେଲା, ନା ପବ୍ଲିକ୍ କିଛି ଶୁନବାଇ କଲେ ନା ସରକାର କିଛି ଶୁନବାଇ କଲେ। ସେଥିର୍ଲାଗି ଆମର ମହାସଂଘ ଆଡ଼ୁ ନିଷ୍ପତ୍ତି ନେଲୁ କି ଆମେ ଗୋଟେ ନବୀନ ନିବାସକେ ଯାଇକରି ଆମେ ଗୋଟେ ତାଙ୍କୁ ପଚରାମୁ କି କାଁ ହେଲା ଯେ ଆମର ଦାବି ପୂରଣ ନେଇ ହେଲା, ଆମର ଡ୍ରାଇଭର ଭ୍ୟାଲୁ କିଛି ନାଇଁ ନ କାଁ। ଏଥିଲାଗି ଆମେ ଗୋଟେ ଦାବି କଲୁ। ଆର୍ ଆମେ ସମ୍ବଲପୁରରୁ ପଦଯାତ୍ରା ସମଲେଇ ମାଆର ପୂଜା କରିକିରି ଆମେ ପଦଯାତ୍ରା ବାହାରିଥିଲୁ। ଆମର ପାଞ୍ଚ ପାଣ୍ଡବ ଭାଇ ଯିଏ ସଂଗଠନକେ ଗଠିତ କରିଛନ୍, ସେ ପାଞ୍ଚ ପାଣ୍ଡବ ଭାଇ ପଦଯାତ୍ରାରେ ବାହାରିକରି ନବୀନ ନିବାସ ପର୍ଯ୍ୟନ୍ତ ଆମେ ପୁରା ପହଞ୍ଚିଥିଲୁ। 8 ଦିନର ସଫର ଥିଲା, ଆମେ ପଦଯାତ୍ରା ଯାଇକରି ଆର୍ ଆମେ ଦାବି ଲାଗି ସେ ଜାଗାରେ ଶହେ ଶହେ ନେଇ ଲକ୍ଷ ଲକ୍ଷ ଡ୍ରାଇଭର ଭାଇମାନେ ସେ ଜାଗାରେ ଉପସ୍ଥିତ ଆମକେ ସମର୍ଥନ କଲେ ଆର୍ ଆମର ଦାବି ଲାଗି ସେମାନେ ଲଢ଼ିଲେ, ତାଙ୍କର ବି ସବକର ହକ୍ ଏଥିଲାଗି। ତ ସେଥିର୍ ଭିତରୁ ଆମକେ 5ଟା ଦାବି ପୂରଣ କରାହେଇଛେ, ଯେହେତୁ ଆମର ମାନେ ମନ୍ତ୍ରୀ 5ଟା ଦାବିକେ ହଁ କରଲେ, ଆଉ 5ଟା ଦାବି ଆମର 15 ଦିନ ପରେ 20 ତାରିଖ ଭିତରେ ଆମକେ ମାନେ ବିଧାନସଭାରେ ଉଚ୍ଚସ୍ତରୀୟ ଗୋଟେ ମିଟିଂଟେ ହେବା, ସେ ମିଟିଂରେ ସେ 5ଟା ଦାବିକେ ଆଉ ପୂରଣ କରିବେ ବୋଲିକିରି ସେମାନେ ପ୍ରତିଶ୍ରୁତି ଦେଇଛନ୍।
ତ ସେ
5ଟା ଦାବି ଭିତରୁ ଗୋଟେ ଦାବି ପହଲା ଏଇଟା ହଉଛେ କି ଆମେ ରୋଡ଼ ରାସ୍ତାରେ ଯେନ୍ ହଇରାଣ ପାଉଛୁ, ମାନେ କେହନି ନ ବି ବିନା ଦୋଷେ ବି ଯେନ୍ ଡ୍ରାଇଭରକେ ଆକ୍ରମଣ କରୁଛନ୍, ସେ ଗଲତି ଥାଉ ନାଇଁ ଥାଉ, ବଡ଼ ଗାଡ଼ିର ଡ୍ରାଇଭରର ଗଲତି ଆସେ ଜାଗାରେ, ତ ସେନ ମାର ଖାଉଛେ। ତ ସେଥିର୍ ଭିତରେ ଗୋଟେ କାନୁନ ବନାଯାଇଛେ କି 3 ମାସ ଜେଲ୍ ହେ, ସେଟା ଆମ ପବ୍ଲିକ ହଉ ୟା ପୁଲିସ ହଉ, ତାର ଉପରେ 3 ମାସ ଜେଲ୍ ହେ ଆଉ ମାନେ 50,000 ଟଙ୍କା ଜୋରିମାନା ରଖାଯାଇଛି। ଆଉ ସେକେଣ୍ଡଟା ହେଲା ଏଇଟା କି ହର 100 କିଲୋମିଟର ଭିତରେ ଆମର ଗୋଟେ ବିଶ୍ରାମଗାର ଆଉ ଶୌଚାଳୟ ଆଉ ପାର୍କିଂ ସୁବିଧା ଗାଡ଼ିର ହର 100 କିଲୋମିଟର ଦୂରେ NH ଉପରେ ଗୋଟେ ଆମର ସେଥିର୍ ସୁବିଧା ଲାଗି ହଁ କରଲେ।
ଆଉ 3 ନମ୍ବରଟା ହଉଛେ ଆମର ପେନସନ୍। 55 ବରଷରେ ଆମର ପେନସନ୍ ଲାଗି ଆମେ ଦାବି କରିଥିଲୁ, ଯେନ୍ଟାକି ସରକାର 60 ବରଷରେ ହଁ କଲେ। ଆମେ ଠିକ୍ ଅଛି, ଖୁସି ଅଛୁ, କିଛି ଅସୁବିଧା ନାଇଁନ, 60 ବରଷରେ ହଁ। ତ 60 ବରଷର ପେନସନ୍ର ଗୋଟେ ଦାବି କଲେ। ତାରପରେ ଆମର 4 ନମ୍ବରଟା ହଉଛେ ଇନ୍ସୁରାନ୍ସର କଥା। ତ ଇନ୍ସୁରାନ୍ସ ମରଲା ପରେ, ଆମର ଡ୍ରାଇଭର ମରିଗଲା ପରେ ସେ ପୁରା ତାଙ୍କର ଫ୍ୟାମିଲି ପୁରା ମାନେ ଏକଲା ହେଇଯାଉଛନ୍, ତାଙ୍କୁ ଆର୍ କେହି ଦେଖନେ ବାଲା ନାଇଁନ। ସେଥିର୍ଲାଗି ପେନସନ୍ ଆମର ସରକାର ହଁ କରିଛନ୍ 20 ଲକ୍ଷ ଟଙ୍କା ମରଲା ପରେ। ଆଉ ଯଦି ଆକ୍ସିଡେଣ୍ଟରେ ଯଦି ସେ ତାର କାମ କିଛି ଗୋଡ଼ ହାତ ନେଇ ଚଲଲା, ସେଥିର୍ଲାଗି 10 ଲକ୍ଷ ଟଙ୍କା ସେ ସେକ୍ସନ୍ କରିଛନ୍। ବହୁତ ଖୁସି ଲାଗୁଛେ, ବହୁତ ଖୁସି ଲାଗୁଛେ, କହବାର୍କେ ଗଲେ ନେଇ ସରେ କଥା। କାଏଁଥିର୍ଲାଗି କାଲି ଆମର ଝାରସୁଗୁଡ଼ା ମୁଖ୍ୟ ଅଫିସରେ ଆମେ ଗୋଟେ ସେଲିବ୍ରେଟ୍ ବି କରିଥିଲୁ, କେକ୍ଟେ କାଟିଥିଲୁ ମହାସଂଘ ଆଡ଼ୁ। ବହୁତ ଭାଇ, ଡ୍ରାଇଭର ଭାଇ, ଆମର ଝାରସୁଗୁଡ଼ା ଡ୍ରାଇଭର ଭାଇମାନେ ଉପସ୍ଥିତ ଥିଲେ ସେ ଜାଗାରେ। ବଢ଼ିଆ ଆମେ ସେଲିବ୍ରେଟ୍ ବନାଲୁ ଆଉ ଭଲ ଲାଗଲା, ବହୁତ ଖୁସି ଲାଗଲା। ସରକାରକେ ବି ମୁଇଁ, ନବୀନ ସରକାରକୁ ବି ମୁଇଁ ଧନ୍ୟବାଦ ଦେମି, ବହୁତ ବହୁତ ଧନ୍ୟବାଦ, ଯେହେତୁ ଆମର ଏତେ ଡ୍ରାଇଭର ଭାଇର ମାନେ ପ୍ରୋବ୍ଲେମ୍କେ ସେ ଦେଖିକରି ସେ ଆମର 5ଟା ଦାବି ପୂରଣ କରିଛନ୍। ଆଉ ତାଙ୍କୁ ମୋର୍ ଆଡ଼ୁ ବହୁତ ବହୁତ ଧନ୍ୟବାଦ। ଆଉ ରିକ୍ୱେଷ୍ଟ କରମି କି ଆମର ଆଉ 5ଟା ଦାବି ବି ଯଦି ପୂରଣ କରିଦେବେ ବେଲେ ଆଗାମୀ ଦିନରେ ଆମେ ରୋଡ଼ ରାସ୍ତାରେ ଗାଡ଼ି ଚଲାବାର୍ ଲାଗି ବେଫିକର ଗାଡ଼ି ଚଲାମୁ ଆମେ, ଆମକେ ଆଉ କିଛି ଅସୁବିଧା ନାଇଁ ହୁଏ।
ଏଇଟା ବହୁତ ଖୁସିର କଥା କି ଆମର୍ ଯେନ୍ ଭାଇମାନେ ଆମେ ସମସ୍ତେ ମିଳିମିଶିକିରି ଯାଇଥିଲୁ, ଆମେ ଭୁବନେଶ୍ୱର ଅଭିମୁଖେ ଯାତ୍ରା କରିଥିଲୁ, ଯାତ୍ରା ସଫଳ ହେଇଥିଲା। ଆମର୍ ମାନ୍ୟବର ମୁଖ୍ୟମନ୍ତ୍ରୀ ଆମର୍ 5ଟା ଦାବି ମାନିଥିଲେ, ଆଉ 5ଟା ଦାବି ଯେନ୍ଟାକି ଆଗାମୀ ଇଏରେ ସେମାନେ ପୂରଣ କରିବେ ବୋଲି ପ୍ରତିଶ୍ରୁତି ଆମ ଡ୍ରାଇଭର ଭାଇମାନଙ୍କୁ ଦେଇଛନ୍। ସେଥିର୍ଲାଗି ଆମେ ତାଙ୍କୁ ଅଶେଷ ଧନ୍ୟବାଦ ବି ଅର୍ପଣ କରୁଛୁଁ। ଆଉ ଦେଖବାକେ ଗଲେ ଆମର୍ ଆଜି ଡ୍ରାଇଭର ସମାଜ ବହୁତ ଅସୁରକ୍ଷିତ ହିସାବରେ ଥିଲେ, ଯେନ୍ଟାକି ରୋଡ଼ ରାସ୍ତାରେ ବହୁତ ନିନ୍ଦା, ବହୁତ ଅପମାନ, ବହୁତ ମାଡ଼ ଗାଲି, କିଛି ବହୁତ କିଛି ଜିନିଷ ସହିକିରି ସେମାନେ ଚାଲୁଥିଲେ। ସେଇଥିର୍ଲାଗି ବୋଲି ଆଜି ଆମର୍ ଡ୍ରାଇଭର ମହାସଂଘ ଆସିଥିଲା। ଡ୍ରାଇଭର ମହାସଂଘ ଏକଜୁଟ ହେଇକିରି ଆଜି ଆମେ ଯେନ୍ ଧାରାରେ ଯାଇଥିଲୁ ଆଉ ସଫଳତା ଅର୍ଜନ କରିଥିବାନୁ ମୁଇଁ ଡ୍ରାଇଭର ମହାସଂଘକେ ଧନ୍ୟବାଦ ଦଉଛେଁ। ଆଉ ସମସ୍ତ ଡ୍ରାଇଭର ଭାଇମାନଙ୍କୁ ଅନୁରୋଧ କରୁଛେଁ, ସମସ୍ତେ ମିଶ, ଡ୍ରାଇଭର ମହାସଂଘରେ ଏକଜୁଟ ହୁଅ, ସବୁ ସମସ୍ୟାର ସମାଧାନ ଆମେ ସମସ୍ତେ ମିଳିମିଶିକିରି କର୍ମା ବୋଲି ମୁଇଁ ଅନୁରୋଧ କରୁଛେଁ ସମସ୍ତଙ୍କୁ।
ଠିକ୍ ଅଛି। ଆପଣମାନେ ଦେଖିଲେ ଝାରସୁଗୁଡ଼ା ଡ୍ରାଇଭର ମହାସଂଘ ଆଡ଼ୁ କାଣା କହିଲେ। ସେମାନେ ରାଜଧାନୀ ନିକେ ଯିବାର ପରେ ସେମାନଙ୍କର 11ଟା ଦାବି ଯେନ୍ ଜଣେଇଥିଲେ, ତାର ଭିତରୁ 5ଟା ଦାବି ତାଙ୍କର ପୂରଣ ହେଇଛେ। ଆଗାମୀ 15 ଦିନ ଭିତରେ ତାଙ୍କର ଆଉ 5ଟା ଦାବି ଯେନ୍ ସେମାନେ ଦେଇଛନ୍, ତାର ଉପରେ କଥାବାର୍ତ୍ତା ଲାଗବେ କହିକିରି କୁହାହେଇଛେ। ତ ଆଜିର ଭିଡ଼ିଓ ଏତ୍କି ଥିଲା। ଆପଣମାନଙ୍କୁ ଆମର ଭିଡ଼ିଓ କେନ୍ତା ଲାଗଲା, ଆପଣମାନେ ନିଶ୍ଚୟ କମେଣ୍ଟ କରିକି ଜଣାବେ। ଫେସବୁକ୍ରେ ଦେଖୁଥିଲେ ଲାଇକ୍ କରିଦେବେ, ସେୟାର କରିଦେବେ, ୟୁଟ୍ୟୁବରେ ଦେଖୁଥିଲେ ସବସ୍କ୍ରାଇବ୍ ନିଶ୍ଚୟ କରିଦେବେ। ଏନ୍ତା ସବୁ ଭଲ ଭଲ ଭିଡ଼ିଓ ଆପଣମାନଙ୍କ ଟିକେ ପହଞ୍ଚୁଥିବା ଯଦି ଆପଣମାନେ ଦେଖୁଥିବେ ପହରା। ମୁଇଁ ଶିବାନୀ ଦେ, ଜୁହାର।